ସୁପ୍ରଭାତ ପିଲାମାନେ। ତମର ମୁଁ ଏବେ ପ୍ରଥମ ଶ୍ରେଣୀର ସାମାଜିକ ପଢ଼ିବି। ସାମାଜିକ ଆମର କୋଉ କୋଉ ବିଷୟ ସରିଯାଇଛି? ତିନୋଟି ବିଷୟ ସରିଯାଇଛି। ଆମ ପରିବାର, ଆଉ କ'ଣ ଆମ ବିଦ୍ୟାଳୟ, ବିଭିନ୍ନ ଜୀବିକା। ଆଜି ଗୃହପାଳିତ ପଶୁ ପଢ଼ିବା, ପଶୁପକ୍ଷୀ। ସେ ବିଷୟରେ ମୁଁ କିଛି ତୁମମାନଙ୍କୁ ପଢ଼େଇଥିଲି, ତୁମେମାନେ ସବୁ ମନେ ରଖିଛ? ତାହେଲେ ଆଜି ପଢ଼ିବା ସେଇ ଗୃହପାଳିତ ପଶୁପକ୍ଷୀ ବିଷୟରେ। ତୁମେ ସବୁ ଗୃହପାଳିତ ପଶୁ ପଢିଥିଲ କଣ ନା ଗାଈ କଣ ଆମର ଉପକାର କରେ, ଆଉ ମେଣ୍ଢା, ଛେଳି, ଏସବୁ କଣ ଗୃହପାଳିତ ପଶୁ ଆମର କେତେ ଉପକାର କରନ୍ତି। କୁକୁର ମଧ୍ୟ ଆଉ ବିଲେଇ, ଏସବୁ ଆମର କେତେ ଗୁଡ଼ିଏ ଉପକାରୀ ପଶୁ। ତାପରେ ଆଜି ପଢିବା କଣ? ଘୋଡ଼ା। ପିଲେ, ଘୋଡ଼ା ଦେଖିଥିବ, ଘୋଡ଼ା ଉପରେ ମଧ୍ୟ ଯାଇକି ବସିଥିବ। କେତେ ପିଲା ଘୋଡ଼ା ବିଷୟରେ ଜାଣିଥିବ। ତାହେଲେ ଘୋଡ଼ା ବିଷୟରେ ଆଜି ଆମେ ପଢିବା। ଗାଁ ଲୋକମାନେ ଘୋଡ଼ା ପାଳନ କରିଥାନ୍ତି। ତାହେଲେ ଘୋଡ଼ା କିଏ ପାଳନ କରିଥାନ୍ତି? ଗାଁର ଲୋକମାନେ ଘୋଡ଼ା ପାଳନ କରିଥାନ୍ତି। ଘୋଡ଼ା ଏକ ଭାରବାହୀ ପଶୁ। ଘୋଡ଼ା କଣ? ଭାରବାହୀ ପଶୁ ମାନେ କଣ? ତୁମର ସବୁ ଜିନିଷ ପତ୍ର ଘୋଡ଼ା ବୋହିବାରେ ସାହାଯ୍ୟ କରିଥାଏ। ଆମେ ଯୋଉ ଯୁଆଡେ ଯିବୁ, ଗାଁ ଲୋକ ଯାଆନ୍ତି, ସେ କଣ କରନ୍ତି? ଘୋଡ଼ାରେ ସବୁ ଜିନିଷ ପତ୍ର ବୋହିକି ନେଇଥାନ୍ତି। ତାହେଲେ ତାକୁ ଆମେ କଣ କହିବା? ଭାରବାହୀ ପଶୁ। ଘୋଡ଼ା ଏକ ଭାରବାହୀ ପଶୁ। ଆଉ କଣ? ଘୋଡ଼ା ଖୁବ ଜୋରରେ ଦୌଡ଼େ। ଘୋଡ଼ା କଣ କରେ? ସବୁ ପଶୁଠାରୁ ଘୋଡ଼ାର ଦୌଡ଼ା ବହୁତ ଜୋର। ସିଏ ଖୁବ ଜୋରରେ ଦୌଡ଼େ। ଘୋଡ଼ା ଘାସ ଖାଇଥାଏ। ଘୋଡ଼ା କଣ ଖାଇଥାଏ? ଘାସ ଖାଇଥାଏ। ପାହାଡ଼ ଅଞ୍ଚଳରେ ଘୋଡ଼ା ପିଠିରେ ଯିବା ଆସିବା କରିଥାନ୍ତି। ହେଲା, ପାହାଡ଼ ଅଞ୍ଚଳରେ କଣ କରନ୍ତି? ପାହାଡ଼ିଆ ଅଞ୍ଚଳ ଲୋକମାନେ ଘୋଡ଼ା ପିଠିରେ ଯିବା ଆସିବା ତାଙ୍କ ପାଇଁ ସହଜ ହୋଇଥାଏ। ହେଲା, ପାହାଡ଼ିଆ ଲୋକ ଦେଖିବ, ସେମାନେ କଣ କରନ୍ତି ନା ଘୋଡ଼ା ପିଠିରେ ଯୁଆଡେ ଯିବେ, ତାଙ୍କର ଯେଉଁ ଜାଗାକୁ ଯିବେ, ସେ କଣ କରନ୍ତି? ଘୋଡ଼ା ଉପରେ ବସିକି ଯାଆନ୍ତି। ଆଉ କଣ କରନ୍ତି? ତାଙ୍କର ଜିନିଷ ପତ୍ର ବୋହିକି ଘୋଡ଼ା ଉପରେ ବସିକି ନେଇକି ଯାଇଥାନ୍ତି। ତାପରେ ଗଧ। ଗଧ କଣ? ଗଧ ମଧ୍ୟ ଏକ ଭାରବାହୀ ପଶୁ। ଯେପରି ଘୋଡ଼ା ଯେମିତି ଜିନିଷ ପତ୍ର ବୋହିକି ନବା ଆଣିବା କରିଥାଏ, ଗଧ ମଧ୍ୟ ସେମିତି ଏକ ଭାରବାହୀ ପଶୁ। ସେ ବି କଣ କରେ? ଜିନିଷ ପତ୍ର ବୋହିକି ନେଇଥାଏ। ତାକୁ ସେଥିପାଇଁ ଗଧ କଣ କରନ୍ତି? ଭାରବାହୀ ପଶୁ କହିଥାନ୍ତି। ଗଧ ମଧ୍ୟ ଘାସ ଓ ଗଛର ପତ୍ର ଖାଇଥାଏ। ଗଧ କଣ ଖାଇଥାଏ? ଘାସ ଆଉ ବିଭିନ୍ନ ଗଛର ପତ୍ର ଖାଇଥାଏ। ଦୋକାନୀ ମାନେ ଗଧ ପିଠିରେ ମାଲପତ୍ର ବୋହିବା କାମ କରିଥାନ୍ତି। ଦୋକାନୀ ମାନେ କଣ କରିଥାନ୍ତି? ସେମାନେ କଣ କରନ୍ତି ନା ଗଧ ପିଠିରେ ମାଲପତ୍ର ବା ଦୋକାନର ଜିନିଷ ପତ୍ର ସେମାନେ ବୋହି ନେଇଥାନ୍ତି। ତାହେଲେ ଆମେ ଜାଣିଲେ ଘୋଡ଼ା ଆଉ ଗଧ ଗୋଟେ ଭାରବାହୀ ପଶୁ। ସେମାନେ କଣ କରନ୍ତି? ଜିନିଷ ପତ୍ର ନବା ଆଣିବା କରନ୍ତି। ଆଉ ସେମାନଙ୍କର ଖାଦ୍ୟ କଣ? ଘୋଡ଼ାର ଖାଦ୍ୟ କଣ? ଘୋଡ଼ାର ଖାଦ୍ୟ ଘାସ, ଆଉ ଗଧର ଖାଦ୍ୟ ଘାସ, ଗଛର ପତ୍ର ଖାଇଥାଏ ଗଧ। ସେହିପରି କୁକୁଡ଼ା। କୁକୁଡ଼ା ତ ତମେ ସବୁ ଦେଖିଥିବେ, ଏବେ ଘରେ ଘରେ ସମସ୍ତଙ୍କର କୁକୁଡ଼ା ଏବେ ରଖୁଛନ୍ତି। କୁକୁଡ଼ା କଣ? ସକାଳୁ ଉଠିଲେ କୁକୁଡ଼ା କଣ କରେ? ରାବିଥାଏ। ହେଲା, ସକାଳ ଯେମିତି ହେଇଯିବ, ଆଗ କୁକୁଡ଼ା ରାବିଥାଏ। ଏହାଠାରୁ ଆମେ ମାଂସ ଓ ଅଣ୍ଡା ପାଇଥାଉ। ତମେ ତ ସବୁ ସମସ୍ତେ କୁକୁଡ଼ା ମାଂସ ଖାଉଥିବ। ତାହେଲେ ଆମେ କଣ ପାଇଥାଉ? କୁକୁଡ଼ା ଠାରୁ ମାଂସ ପାଇଥାଉ ଆଉ କୁକୁଡ଼ା ଅଣ୍ଡା ମଧ୍ୟ। ଅଣ୍ଡା ଖାଉଥିବ। ତାହେଲେ କୁକୁଡ଼ା ଠାରୁ ଆମେ ମାଂସ ପାଇଥାଉ ଆଉ ଅଣ୍ଡା ପାଇଥାଉ। ଏହା ପୋକଜୋକ, ଶସ୍ୟ ଖାଇଥାଏ। ଇଏ କଣ ଖାଇଥାଏ କୁକୁଡ଼ା? ପୋକଜୋକ। ଘାସରେ ବୁଲୁଥିବ, ବାହାରେ ବୁଲିକି କଣ ଖାଇଥାଏ ନା ପୋକଜୋକ ଖାଇଥାଏ ଆଉ ଶସ୍ୟ ମଧ୍ୟ ଖାଇଥାଏ। ଶସ୍ୟ କଣ? ଧାନ ଖାଇବ, ଗହମ ଖାଇବ, ଏସବୁ ଶସ୍ୟ ଖାଇଥାଏ। ଆଜିକାଲି କୁକୁଡ଼ା ଚାଷ ଏକ ଲାଭଦାୟକ ବ୍ୟବସାୟ ହେଲାଣି। ଦେଖିଥିବ ତମେ ସବୁ କୁକୁଡ଼ା ଫାର୍ମ ଥିବ, ସେ କଣ ଗୋଟେ ଗୋଟେ ବ୍ୟବସାୟ ହେଲା। ସେ ସବୁ ସେ ଚାଷ କରି ସେମାନେ ଲାଭଦାୟକ ବ୍ୟବସାୟ କଲେଣି। ଏବେ କଣ ଘରେ ଘରେ ଯେତେ କୁକୁଡ଼ା ନ ପାଳୁଛନ୍ତି, ଏବେ କଣ କରୁଛନ୍ତି? ସବୁ କୁକୁଡ଼ା ଫାର୍ମ କରିକି ବହୁତ ଗୁଡେ କୁକୁଡ଼ା ରଖିକି ସେମାନଙ୍କୁ ରଖି କଣ କରୁଛନ୍ତି ନା ଚାଷ କରୁଛନ୍ତି, କାରଣ ସେମାନଙ୍କର ଲାଭ ହଉଛି। ସେହିପରି ବତକ। ବତକ କଣ କରେ? ଏମାନେ ଅତି ଉଚ୍ଚରେ ଉଡି ପାରନ୍ତି ନାହିଁ। ବତକ ଦେଖିଥିବ, ବତକ କଣ ଉଡି ପାରେ ନାହିଁ। ସେ କଣ? ଏମାନେ ପାଣିରେ ରହିବାକୁ ଭଲ ପାଆନ୍ତି। ବତକ କେଉଁଠି ରହିବାକୁ ଭଲ ପାଏ?
ପାଣିରେ ରହିବାକୁ ଭଲ ପାଏ। ଯେମିତି କୁକୁର ଆମର ଦେଖ, ଶୁଖିଲା ଜାଗାରେ ସବୁବେଳେ ବୁଲୁଥିବ ପୋକ ଜୋକ ଖାଇବା ପାଇଁ। ଆଉ ବତକ କଣ କରେ? ସେ ପାଣିରେ ରହିବାକୁ ଭଲ ପାଇଥାଏ। ଏହାର ଅଣ୍ଡା ଓ ମାଂସ ଆମେ ଖାଇଥାଉ। ଏମାନେ ଖଣ୍ଡି ଉଡ଼ା ଦେଇପାରନ୍ତି ଓ ପୋକଜୋକ ମଧ୍ୟ ଖାଇଥାନ୍ତି। ଏମାନେ ମଧ୍ୟ କଣ ଖାଇଥାନ୍ତି? ପୋକଜୋକ ଖାଇଥାନ୍ତି। ଖଣ୍ଡି ଉଡ଼ା ଦେଇଥାନ୍ତି। ଖଣ୍ଡି ଉଡ଼ା କଣ? ମାନେ ପାଖାପାଖି ଏଇଠି ଉଡ଼ିକି ସେଇଠି ବସିବ, ବେଶୀ ବାଟ ଉଡ଼ି ପାରନ୍ତିନି, ହେଲା? ଖଣ୍ଡି ଉଡ଼ା ଦେଇଥାନ୍ତି। ସେହିପରି ପାରା। ପାରା କଣ କରେ? କିଛି ଲୋକ ପାରା ପୋଷିବାକୁ ଭଲ ପାଆନ୍ତି। ଦେଖିଥିବ, କେତେ ଗୁଡ଼ିଏ ଲୋକଙ୍କ ଘରେ ସବୁ ପାରା ରଖିଥିବେ। କଳା ପାରା ଥିବ, ଧଳା ପାରା ଥିବ, ତମେମାନେ ସବୁ ଦେଖିଥିବ। ତାହେଲେ କଣ କରନ୍ତି? କିଛି ଲୋକ ପାରା ପୋଷିବାକୁ ଭଲ ପାଆନ୍ତି। ସେମାନେ ଭଲ ପାଆନ୍ତି, ପାରା ରଖନ୍ତି। ଆଉ ସେମାନେ କଣ ସବୁ ଖାଆନ୍ତି ପାରା? ପାରା ମାନେ ଧାନ, ଗହମ ଆଉ ବିରି ଖାଇଥାନ୍ତି, ହେଲା? ପାରା କଣ ଖାଇଥାନ୍ତି? ଧାନ, ଗହମ, ବିରି ଖାଇଥାନ୍ତି। ଆଗ କାଳରେ ପାରାମାନଙ୍କ ଦ୍ୱାରା ଚିଠି ପତ୍ର ନେବା ଆଣିବା କରୁଥିଲେ, ହେଲା? ଆଗ କାଳରେ କଣ କରୁଥିଲେ? ପାରାମାନଙ୍କ ଦ୍ୱାରା ଯେକୌଣସି ଯୁଆଡେ ବି ଯାହା ହବ, ଚିଠି ଯିବ, ପାରା ନେଇକି ପହଞ୍ଚଉଥିଲା, ହେଲା? ତାହେଲେ ତୁମେ ଜାଣିଲ ପାରା ବିଷୟରେ, ବତକ ବିଷୟରେ ଆଉ କୁକୁଡ଼ା, ଗଧ, ଘୋଡ଼ା ବିଷୟରେ ଜାଣିଲ। ଘୋଡ଼ା ଆମର କଣ? ଏକ ଭାରବାହୀ ପଶୁ ଆଉ ସେ ଖୁବ ଜୋରରେ ଦୌଡ଼ି ପାରେ, ଘାସ ଖାଏ। ଆଉ ଏମାନେ କେଉଁଠି ପାହାଡ଼ିଆ ଅଞ୍ଚଳ ଲୋକମାନେ, ଏମାନେ ଯିବା ଆସିବାକୁ ତାଙ୍କୁ ଘୋଡ଼ା ପିଠିରେ ସହଜ ହୋଇଥାଏ। ସେହିପରି ଗଧ ମଧ୍ୟ ଏକ ଭାରବାହୀ ପଶୁ। ସେ ମଧ୍ୟ ଗଛର ପତ୍ର ଆଉ ଘାସ ଖାଇଥାଏ। ତାପରେ କୁକୁଡ଼ା ମଧ୍ୟ। କୁକୁଡ଼ା କଣ କରେ? କୁକୁଡ଼ା ସେହିପରି ସକାଳୁ ଉଠି ରାବିଥାଏ। ତ କୁକୁଡ଼ା ଠାରୁ ଆମେ କଣ ପାଇଥାଉ? ମାଂସ ଓ ଅଣ୍ଡା ପାଇଥାଉ। ସେମାନଙ୍କର ଖାଦ୍ୟ ହେଲା ପୋକଜୋକ, ଶସ୍ୟ ଆଦି ଖାଇଥାନ୍ତି। ସେହିପରି ବତକ। ବତକ କଣ ଉଡ଼ିପାରେ ନାହିଁ। ଏହାର ଅଣ୍ଡା ଆଉ ମାଂସ ବି ଆମେ ଖାଇଥାଉ। ସେହିପରି ପାରା। ପାରାର ଖାଦ୍ୟ କଣ? ଧାନ, ଗହମ, ବିରି, ଶସ୍ୟକୁ ପାରା ଖାଇଥାଏ। ତାହେଲେ ଆଗ କାଳରେ ପାରାମାନଙ୍କ ଦ୍ୱାରା ଚିଠିପତ୍ର ମଧ୍ୟ ନେବା ଆଣିବା କରୁଥିଲେ ଲୋକମାନେ। ତାହେଲେ ଆମେ ପଶୁ ପକ୍ଷୀ ବିଷୟରେ ଜାଣିଲେ, ବିଭିନ୍ନ ଉପକାରୀ ପଶୁ ପଢିଥିଲେ ଆଉ ବିଭିନ୍ନ ଉପକାରୀ ପକ୍ଷୀ ମଧ୍ୟ ପଢିଲେ। ତୁମେ ସବୁ ଘରେ ବହି ପଢିବ ନା? ବହି ପଢିଲେ ସବୁ ଜାଣିପାରିବ। ତାହେଲେ ଆମେ କିଛି CW ଲେଖିବା। ତୁମେ ସବୁ ଖାତା ବାହାର କର। ଲେଖିଦେଲ? ଦେଖ, ଆଗ କାଳରେ ଡ୍ୟାସ୍ ମାନଙ୍କ ଦ୍ୱାରା ଚିଠିପତ୍ର ନେବା ଆଣିବା କରୁଥିଲେ। କାହା ଦ୍ୱାରା ଲେଖିବା? ପାରାମାନଙ୍କ ଦ୍ୱାରା। ସେହିପରି ଡ୍ୟାସ୍ ଏକ ଭାରବାହୀ ପଶୁ।
ଘୋଡ଼ା ଲେଖିବ କିମ୍ବା ଗଧ ଲେଖିଲେ ଚଳିବ। ଘୋଡ଼ା ଲେଖିବା ହେଲା, ଗଧ ମଧ୍ୟ ହେବ। ତାପରେ ଲେଖ ଡ୍ୟାସ୍ ଅତି ସକାଳୁ ଉଠି ରାବିଥାଏ। ଡ୍ୟାସ୍ ପକ୍ଷୀ। ଲେଖିବା କୁକୁଡ଼ା। କୁକୁଡ଼ା ଅତି ସକାଳୁ ଉଠି ରାବିଥାଏ। ଲେଖ ଗଧ, ଘୋଡ଼ା ଡ୍ୟାସ୍ ଖାଇଥାଏ। କଣ ଖାଇଥାଏ? ଲେଖ ଘାସ ଖାଇଥାଏ। ଲେଖିଲେ। ତାପରେ ଆମେ ପୃଷ୍ଠାକୁ ଆସ, 20 ପୃଷ୍ଠାକୁ ଆସିବା। ପ୍ରଶ୍ନାବଳୀ 4, କିଛି ପ୍ରଶ୍ନ ଉତ୍ତର ଦେଇଛି, ତାକୁ ଦେଖିବା, ସମସ୍ତେ ଶୁଣିବା। ଦେଖ, 1 ନମ୍ବର ଦେଇଛି, ଶୂନ୍ୟ ସ୍ଥାନ ପୂରଣ କର। ବତକର ଡ୍ୟାସକୁ ଆମେ ଖାଇଥାଉ। ବତକର ଅଣ୍ଡା ଓ ମାଂସକୁ ଆମେ ଖାଇଥାଉ। ଖ ନମ୍ବର ଦେଇଛି ସେମିତି, ଆମେ ଡ୍ୟାସ ଓ ଡ୍ୟାସ ଠାରୁ ମାଂସ ପାଇଥାଉ। ଆମେ ଛେଳି ଆଉ କୁକୁଡ଼ା ଠାରୁ ମାଂସ ପାଇଥାଉ। ଗ ନମ୍ବର ସେମିତି ଦେଇଛି, ଆମେ ଡ୍ୟାସ ଓ ଡ୍ୟାସ ଠାରୁ ଅଣ୍ଡା ପାଇଥାଉ। ଆମେ ବତକ ଆଉ କୁକୁଡ଼ା ଠାରୁ ଅଣ୍ଡା ପାଇଥାଉ। ଡ୍ୟାସ ଏକ ଭାରବାହୀ ପଶୁ ଓ ଜୋରରେ ଦୌଡ଼ି ପାରେ। କିଏ? ଘୋଡ଼ା ଏକ ଭାରବାହୀ ପଶୁ, ସେ ଜୋରରେ ଦୌଡ଼ି ପାରେ। ଓ ନମ୍ବର ଦେଇଛି, ପାରା ଡ୍ୟାସ ଓ ଡ୍ୟାସ ଖାଇଥାଏ। ପାରା ଧାନ ଓ ଗହମ ଖାଇଥାଏ। 2 ନମ୍ବରକୁ ଆସିବା। ଦେଖ, ଗୃହପାଳିତ ପଶୁ କାହାକୁ କୁହାଯାଏ? ଯେଉଁ ପଶୁମାନଙ୍କୁ ଆମେ ଘରେ ରଖିଥାଉ ଓ ପାଳିଥାଉ, ସେମାନଙ୍କୁ ଗୃହପାଳିତ ପଶୁ କୁହାଯାଇଥାଏ। 2 ନମ୍ବର ଦେଇଛି, ଗଧ କଣ କରେ? ଗଧ କଣ କରେ? ଲେଖିବା, ଗଧ ତା ପିଠିରେ ମାଲପତ୍ର ବୋହି ନିଏ। ସେହିପରି ଘ ନମ୍ବର ଦେଇଛି, କ ଖ ଗ। ଗ ନମ୍ବର ଦେଇଛି, ବିଲେଇ କଣ କରେ? ବିଲେଇ କଣ କରେ? ବିଲେଇ ଘରେ ଥିବା ମୂଷାମାନଙ୍କୁ ମାରି ଆମକୁ ସେମାନଙ୍କ ଦାଉରୁ ରକ୍ଷା କରିଥାଏ। ଘ ନମ୍ବର ଲେଖ, ଆମେ ଘରେ କୁକୁର କାହିଁକି ରଖୁ? ହେଲା, ଆମେ ଘରେ କାହିଁକି କୁକୁର ରଖିଥାଉ? କୁକୁର ଏକ ବିଶ୍ୱସ୍ତ ପ୍ରାଣୀ, ଆମର ଘର ଜଗିଥାଏ, ଅଜଣା ଲୋକକୁ ଘରେ ପୁରାଇ ଦିଏ ନାହିଁ। ସେହିଭଳି 4 ନମ୍ବର, ତାପ ନମ୍ବର, ଗାଈ ଠାରୁ ଆମେ କଣ କଣ ପାଇଥାଉ? ଗାଈ ଠାରୁ ଆମେ କ୍ଷୀର ପାଇଥାଉ, କ୍ଷୀରରୁ କ୍ଷୀରଜାତ ଦ୍ରବ୍ୟ ତିଆରି କରିଥାଉ। ଗାଈର ଗୋବର, ତାର ମୂତ୍ର ମଧ୍ୟ ଆମ ପାଇଁ ମୂଲ୍ୟବାନ ହୋଇଥାଏ। ଘୋଡ଼ା ଆମର କଣ କରେ? ଘୋଡ଼ା ଆମର କଣ କରେ? ଘୋଡ଼ା ପିଠିରେ ବସି ଯିବା ଆସିବା କରିଯାଇଥାଏ। ଏହା ଏକ ଭାରବାହୀ ପଶୁ ଅଟେ। ତାପରେ ଦେଖ, ସ୍ତମ୍ଭ ମିଳନ। କୁକୁର କଣ କରେ? ଘର ଜଗେ। କୁକୁଡ଼ା କଣ କରେ? ସକାଳୁ ରାବିଥାଏ। ଗଧ କଣ କରେ? ଭାର ବହେ। ବତକ ପାଣିରେ ପହଁରେ। ହଂସ କଣ କରେ? ଢଳି ଢଳି ଚାଲେ। ତାହେଲେ ସ୍ତମ୍ଭ ମିଳନ କରିଦେବ। ଇଚ୍ ନମ୍ବର ପକେଇବା। ଲେଖିବା।
କରିବ, ବହିରେ ଜାଗା ଅଛି, ବହିରେ ମଧ୍ୟ କରିବ ଆଉ ଖାତାରେ କରିବ। ବୁଝିହେଲା? ବହି ଏବଂ ଖାତାରେ ପ୍ରଶ୍ନ ଉତ୍ତର ସମସ୍ତ କରିଦେଇଥିବ। ମୁଁ ଆର କ୍ଲାସରେ ତାପର ବିଷୟ କରିବି।